ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀ ଗଣଦୁଷ୍କର୍ମ ମାମଲା, ସମସ୍ତ 5 ଅଭିଯୁକ୍ତ ଗିରଫ। 10 ଦିନିଆ ରିମାଣ୍ଡରେ ନେଲା ପୋଲିସ। ପୀଡ଼ିତାଙ୍କ ପରିବାର ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁରକ୍ଷା ଓ ନ୍ୟାୟ ଦାବି କଲେ ମହିଳା କମିଶନ। ପୁରୀରେ ହବିଷ୍ୟାଳୀ ମାଙ୍କ ସହ ଭାବ ବିନିମୟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆସନ୍ତା ବର୍ଷରୁ ଡିଜିଟାଲରେ ହବିଷ୍ୟାଳୀଙ୍କ ପଞ୍ଜୀକରଣ। ପୁରୀ ହେବ ବିଶ୍ୱସ୍ତରୀୟ ଧାର୍ମିକ ସହର। ଜାତୀୟ ଶିକ୍ଷାନୀତି ଭାରତକୁ କରିବ ଜ୍ଞାନର ବିଶ୍ୱଶକ୍ତି। ନେପାଳ ପରେ ମାଡାଗାସ୍କାରରେ ସରକାରକୁ ଗାଦିଚ୍ୟୁତ କଲା ଜେନ୍ଜି। ରାଷ୍ଟ୍ରପତି ଆଣ୍ଡ୍ରି ରାଜୋଏଲିନା ଦେଶ ଛାଡ଼ି ପଳାଇଥିବା ସୂଚନା। ପାଣି ଏବଂ ବିଜୁଳି ସଙ୍କଟ ନେଇ ଆରମ୍ଭ ହୋଇଥିବା ବିକ୍ଷୋଭ ନେଇଥିଲା ଚରମ ରୂପ। ଗୋଟିଏ ଦିନରେ 10,825 ଟଙ୍କା ବଢ଼ିଲା ରୂପା। ରୂପା କିଲୋ 1,75,000 ପାର। 1,25,000 ଟପିଲା 24 କ୍ୟାରେଟ୍ ସୁନା। ମାସେ ଭିତରେ ବଢ଼ିଲାଣି 20,000 ଟଙ୍କା।